ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ କେନ୍ଦ୍ର ସରକାର ସମସ୍ତ ରାଜ୍ୟର ରାଜ୍ୟ ସରକାର ତଥା ସ୍ୱାସ୍ଥ୍ୟ ବିଭାଗକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଏହାକୁ ନେଇ ସର୍ବଭାରତୀୟ ସ୍ତରରେ ଦେଶର ସମସ୍ତ ମୁଖ୍ୟ ଚିକିତ୍ସାଳୟରେ କୋଭିଡ ପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କରୋନା ରୋଗୀମାନଙ୍କ ତୁରନ୍ତ ଚିକିତ୍ସା କରାଯାଇପାରିବ, ସେଥିପାଇଁ ଏକ ମକଡ୍ରିଲ୍ ପ୍ରଦର୍ଶନ କରାଯାଇଛି। ସେହିପରି ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଦୁର୍ଗାଦତ୍ତ ଦାସଙ୍କ ନେତୃତ୍ୱରେ କରୋନା ରୋଗୀମାନଙ୍କ ଚିକିତ୍ସାକୁ ନେଇ ଏକ ମକଡ୍ରିଲ୍ ପ୍ରଦର୍ଶନ ହୋଇଯାଇଛି। ଏଥିରେ କରୋନା ରୋଗୀଙ୍କୁ କେଉଁଭଳି ଭାବେ ଚିକିତ୍ସାଳୟକୁ ଅଣାଯାଇ ରୋଗୀର ବିଭିନ୍ନ ପ୍ରକାର ପରୀକ୍ଷା କରାଯିବ, ପରେ ତୁରନ୍ତ ଚିକିତ୍ସା ପାଇଁ ରୋଗୀକୁ ବେଡ୍କୁ ନିଆଯାଇ କିପରି ଭାବରେ ତାହା ସମ୍ପୂର୍ଣ୍ଣ ଚିକିତ୍ସା କରାଯିବ, ତାହାର ଏକ ମକଡ୍ରିଲ୍ କରାଯାଇଥିଲା। କରୋନାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଛି। ପ୍ରାଥମିକ ସ୍ତରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10 ଗୋଟି ବେଡ୍ ପ୍ରସ୍ତୁତ ହୋଇ ରହିଛି। କରୋନା ପାଇଁ ଆବଶ୍ୟକୀୟ ସରଞ୍ଜାମ, ଔଷଧ, ଅକ୍ସିଜେନ୍ ସହିତ ଡାକ୍ତର ଓ ଷ୍ଟାଫ୍ ସଜାଗ ରହିଛନ୍ତି ବୋଲି ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦୁର୍ଗାଦତ୍ତ ଦାସ କହିଛନ୍ତି। ସୁବର୍ଣ୍ଣପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।